ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ୍ରିସ୍ପି ସିଙ୍ଗଡ଼ାର ରେସିପି। ତ ବଜାର ଭଳିଆ ପୁରା କ୍ରିସ୍ପି ଆମର ଏଇଠି ସିଙ୍ଗଡ଼ା ହେଇଛି। ତ ଏମିତି ଆପଣମାନେ ଘରେ ବନେଇଲେ ବଜାରରୁ ସିଙ୍ଗଡ଼ା ଆଣିବା ପାଇଁ ଜମା ମନେ ପକାଇବେନି। ଚାଲନ୍ତୁ ଦେଖିନେବା।
ଏଇଠି ପ୍ରଥମେ 2 କପ୍ ମଇଦାକୁ ନେଇଯିବା, କିମ୍ବା ଆପଣ କ୍ୱାଣ୍ଟିଟି ଅନୁଯାୟୀ ଆପଣ ନେଇପାରିବେ। ତାପରେ ଏଠି ଜୁଆଣିକୁ କ୍ରସ୍ କରିକି ଦେଇଦେବା। ଜୁଆଣି ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ଆଉ ଯେହେତୁ ଆମର ଅଏଲିରେ ଏଇଟା ଛଣା ହେଇଥାଏ, ତ ଆମର ଡାଇଜେଷ୍ଟ କରିବା ପାଇଁ ଜୁଆଣି ଭଲ କାମ କରିଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ତାପରେ ଏଇଠି ମଇଦାରେ ଖାସ୍ତା ପାଇଁ ତେଲକୁ ଦେଇଦେବା। ଏଇଠି ମୁଁ 3 ଚାମଚ ତେଲ ନେଇଛି। ଏବେ ଆମେ ଆଗ ମଇଦା ସାଙ୍ଗରେ ତେଲକୁ ଆମେ ପୁରା ମିକ୍ସ କରିବା। ତାପରେ ଯଦି ଆଉ ଦରକାର ପଡ଼ିବ, ତାହେଲେ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେବା। 2 କପ୍ ଯେହେତୁ ମୁଁ ଏଠି ମଇଦା ନେଇଛି, ତ ଆମର 4 ଚାମଚ ଆମର ଏଠି ତେଲ ଲାଗିବ। ଏଠି 3 ଚାମଚ ମୁଁ ତେଲ ନେଇଛି। ଯଦି ଆଉ ଦରକାର ପଡ଼ିବ, ତାହେଲେ ଆଉ 1 ଚାମଚ ମଧ୍ୟ ନେଇପାରିବା। ନର୍ମାଲି 2 କପ୍ ମୁଁ ଏଠି କରିଛି। 1 କପ୍ ମାନେ ମଇଦା ଯେତେବେଳେ ଆମେ ନେଉଛନ୍ତି, ତ ଆମକୁ 2 ଚାମଚ ହିଁ ତେଲ ଲାଗିଥାଏ। ଏଇଠି ମୋତେ ଆଉ ଟିକେ ମାନେ ତେଲ ଦରକାର ପଡ଼ିଲା, ତ ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ତେଲ ନେଇଯାଇଛି। ତାପରେ ଆକୁ ଭଲକି ମିକ୍ସ କରିବା। ଯେତେବେଳେ ଆମେ ଏଠି ମିକ୍ସ କରିବା, ଆମେ ଜାଣିବା କେମିତି ଆମର ତେଲର କ୍ୱାଣ୍ଟିଟିଟା। ଆମେ ଏଠି ମଇଦା ଯେତେବେଳେ ମିକ୍ସ କଲା ପରେ ତାକୁ ଗୋଟେ ମୁଠି ବନେଇବା। ମୁଠି କଲେ ଯେତେବେଳେ ଦେଖନ୍ତୁ, ଏମିତି ଗୋଟେ ଆମର ଗୁଳା ଟାଇପ୍ର ଏମିତି ହାତରେ ରହିବ। ଏମିତି ଭାଙ୍ଗିଲେ ହିଁ ସେ ଭାଙ୍ଗିବ। ସେଥିପାଇଁ ଏଇଠି ପୁରା ପରଫେକ୍ଟ ଏଇଠି ଆମର ଖାସ୍ତା ପୁରା ବନିକି ରେଡ଼ି ହେଇଗଲା। ତ ଏଇଠି ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏଠି ଗୋଟେ ଟାଇଟ୍ do ବନେଇବା। ବେଶୀ ଟାଇଟ୍ ନୁହଁ କି ବେଶୀ ପତଳା ନୁହଁ, ଗୋଟେ ମିଡ଼ିୟମ୍ do ବନେଇବା। ସିଙ୍ଗଡ଼ା ଯେତେବେଳେ ଆମର do ବନାଉଛନ୍ତି, ତ ରୁଟିଠୁ ଆଉ ଟିକେ ମାନେ ହାର୍ଡ଼ do ବନେଇବା। ୟାକୁ ଏବେ ଭଲକି ଚକଡ଼ି ନେବା। ଆକୁ ଏମିତି ପୁରା ପାପୁଲି ସାହାଯ୍ୟରେ ଚକଡ଼ିବା। ଚକଡ଼ିଲା ପରେ ତାପରେ ଲାଷ୍ଟରେ ତେଲ ଟିକେ ଦେଇକି ଆକୁ ଭଲକି ଗୋଳାଇକି ସେ 15 ମିନିଟ୍ ପାଇଁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ଚକଟା ବି ହେଇଗଲାଣି। ଏବେ କଭର୍ କରିଦେବା। କଭର୍ କରିକି ସାଇଡ଼୍ରେ ରଖିବା। ତାପରେ ଆମେ ଏଇଠି ସିଙ୍ଗଡ଼ା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ତ ଆଳୁ ଷ୍ଟଫିଂ ଏଠି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିକି ସେଇଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇକି ତାକୁ ତେଲକୁ ମଧ୍ୟ ଗରମ କରିବା। ତାପରେ ଫୁଟଣରେ ଏଇଠି ମୁଁ ସୋରିଷ, ଜିରା, ତାପରେ ଏଇଠି ହାଫ୍ ଟି ସ୍ପୁନ୍ ଏଇଠି ରାନ୍ଧୁଣି ନେଇଯାଇଛି। ତାପରେ ହାଫ୍ କପ୍ ଏଇଠି ବାଦାମକୁ ମଧ୍ୟ ଦେଇଦେବା। ଏଠି ବାଦାମ ଦେଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏଠି ଚପ୍ କରିକି ଦେଇଦେଇଛି। ତାପରେ ଆକୁ 1 ମିନିଟ୍ ପାଇଁ ଆକୁ ଏମିତି ଭାଜି ନେବା। ତାପରେ ଏଠି ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ତାପରେ ଏଠି ଚପ୍ କରିକି ରଖିଥିବା ଗାଜରକୁ ଦେଇଦେବା। ୟାକୁ ମଧ୍ୟ ଏଠି 1 ମିନିଟ୍ ପାଇଁ ଏମିତି ଭାଜି ନେବା, ସଟେ କରିବା। ଏଠି ଗାଜରକୁ 1 ମିନିଟ୍ ଭାଜିଲା ପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଏଠି ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ମଧ୍ୟ ଭାଜି ନେବା ଏଠି। ତାପରେ ଏଠି ଲୁଣ ଦେଇଦେବା। ଏଠି ଲୁଣ ଦେଇକି ଅଳ୍ପ ଟିକେ ଭାଜି ନେବା। ଲୁଣ ଦେବା ଦ୍ୱାରା ଆମର ଏଠି ଟମାଟୋ ସଫ୍ଟ ହେଇଯିବ। ତାପରେ ଏଠି ଅଦାକୁ କୋରିକି ଦେଇଦେବା। ଅଦାକୁ ଏଠି କୋରିକି ଦେବା ଦ୍ୱାରା ଆମର ଯେତେବେଳେ ସିଙ୍ଗଡ଼ାର ଷ୍ଟଫିଂ ଆମେ ବନେଇବା, ତ ତାହେଲେ ଆମର ପାଟିକୁ ବିଲକୁଲ ବି ଅଦା ଖଣ୍ଡ ଲାଗିବନି ଆଉ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିବ। ତ ଏଠି ଗ୍ରେଟ୍ କରିକି ହିଁ ଦେଇଦେବା। ତାପରେ ଆକୁ ଭଲକି ମିକ୍ସ କରି ନେବା। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ମଧ୍ୟ ନେଇଥିଲି, ସେଥିପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେଲି କଲର୍ ପାଇଁ। ତାପରେ ହେଙ୍ଗୁ ଅଳ୍ପ ଟିକେ ଦେଇଦେବା। ଏଠି ଧନିଆ ପାଉଡ଼ର ଦେଇଦେବା। ଏଇଠି ସବୁତକ ପାଉଡ଼ର ମସଲା ଦେଲା ପରେ ଆକୁ ଭଲକି ମିକ୍ସ କରି ନେବା। ଫ୍ଲେମ୍କୁ ଲୋରେ ରଖିକି ହିଁ ମିକ୍ସ କରିବା, କାହିଁକିନା ଆମର ଯଦି ଏଇ ମସଲା ପାଉଡ଼ର ପୋଡ଼ିଯିବ, ତାହେଲେ ଫ୍ଲେଭରଟା ପୁରା ବିଗିଡ଼ିଯିବ। ସେଥିପାଇଁ ଏଠି ଲୋରେ ହିଁ ରଖିକି କରିବା। ତାପରେ ମୁଁ ଏଠି 4ଟି ବଡ଼ ଆଳୁକୁ ପୁରା ସିଝେଇକି ତାକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟି ଦେଇଥିଲି। ତ ୟାକୁ ମଧ୍ୟ ଏବେ ଦେଇଦେବା।
ତାପରେ ମୁଁ ଲୁଣ ଆଗରୁ ବି ମସଲାରେ ଦେଇଥିଲି। ତାପରେ ଆଳୁକୁ ଦେଖିକି ଏଇଠି ଦେଇଦେବା ଲୁଣ। ତାପରେ ଚାଟ୍ ମସଲା, ଚାଟ୍ ମସଲାରେ ମଧ୍ୟ ଲୁଣ ଥାଏ, ତ ସେଥିପାଇଁ ଲୁଣ ଦେଖିକି ଦେବା। ତାପରେ ଏଇଠି ଅଳ୍ପ ପାଣି ସ୍ପ୍ରିଙ୍କଲ୍ କରିନେବା। ପାଣି ସ୍ପ୍ରିଙ୍କଲ୍ କରିବା ଦ୍ୱାରା ଆମର ଏଇଠି ମସଲା ଆଉ ଆଳୁ ଭଲ ଭାବରେ ପୁରା ମାନେ ତାର ଗୋଟେ କୋଟିଂ ହେଇକି ଲାଗିକି ରହିବ। ତ ଏଇଠି ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିକି ତାପରେ ଭଲକି ମିକ୍ସ କରିନେବା ଆଳୁ ଆଉ ମସଲା ସାଙ୍ଗରେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତାର ଆଳୁ ସାଙ୍ଗରେ ବହୁତ ବଢ଼ିଆ ଭାବରେ ମସଲା ପୁରା ମିକ୍ସ ହେଇଗଲାଣି ଆଉ କଲର୍ଟା ବି ବହୁତ ବଢ଼ିଆ ଭାବରେ ଆସୁଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥାଏ, ତ ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ ଆମର ଏଠି ଆଳୁ ମସଲା ପ୍ରସ୍ତୁତ ହେଇଗଲା। ଚାଲ ସାଇଡ଼୍ ରଖିଦେବା। ତାପରେ ଏଇଠି ଆମର ସିଙ୍ଗଡ଼ା ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଡୋଟା କେତେ ସଫ୍ଟ ହେଇଗଲାଣି। ତାକୁ ଏବେ ପୁରା ପାର୍ଟ ପାର୍ଟ କରିକି ତାକୁ ଏବେ ଖଣ୍ଡ କରିକି ରଖିଦେବା ଅଲଗା ଅଲଗା। ଏଇଠି ଗୋଟେ ଗୁଳା ନେଇକି ଆମେ ସିଙ୍ଗଡ଼ା ବନେଇବା, ଆଉ ବାକି ତାକୁ କଭର୍ କରିକି ରଖିଦେବା। ଯେହେତୁ କଭର୍ କରିବା ଦ୍ୱାରା ଶୁଖିବନି। ଆକୁ ଏବେ ରୁଟି ସେପ୍ର ଗୋଟେ ଗୋଲାକାର ସେପ୍ରେ ଆମେ ଗୋଟେ ବନେଇବା। ଦେଖନ୍ତୁ, ପୁରା ପତଳା ପତଳା, ଅଳ୍ପ ଅଳ୍ପ ଏଠି ଚୁନା ଦେଇକି ଆକୁ ଭଲକି ଗୋଲାକାର ଆକାରରେ ଗୋଟେ ରୁଟି ସେପ୍ ବନେଇବା। ତାପରେ ଗୋଟେ ଛୁରୀ କିମ୍ବା ଏମିତି ପିଜା କଟର ସାହାଯ୍ୟରେ ଆପଣମାନେ ମଝିରୁ ପୁରା ମିଡ଼ିଲରୁ ତାକୁ କଟ୍ କରିଦେବେ। ଦେଖନ୍ତୁ କେତେ ପତଳା ମୁଁ ବନେଇଛି। ତାକୁ ବିଲକୁଲ ମୋଟା ରଖିବେନି, ଏତିକି ସାଇଜରେ ହିଁ ପତଳାରେ ବେଲିବେ। ଦେଖନ୍ତୁ, ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ଯଦି ମୋଟା ବେଲି ଦେବେ, ତ ତାହେଲେ ଆମର ବିଲକୁଲ ବି କ୍ରିସ୍ପି ହେବନି ଆମର ସିଙ୍ଗଡ଼ା। ଦେଖନ୍ତୁ, ମୁଁ କେତେ ସାଇଜ୍ର ମୁଁ ଏଇଠି ଦେଖାଉଛି। ଏମିତି ସବୁତକ ସିଙ୍ଗଡ଼ାକୁ ବେଲିକି ଏମିତି କଟ୍ କରିକି ରଖିବା। ପ୍ରଥମେ ସବୁତକ ରେଡ଼ି କଲା ପରେ ତାପରେ ଷ୍ଟଫିଂ ଦେବା। ଏବେ ଆମେ ଏଇ ଯେଉଁ କଟ୍ କରିକି ରଖିଥିବା ଏଇ ଯେଉଁ ପରସ୍ତକୁ ଗୋଟେ ଗୋଟେ କରିକି ଆମେ ଉଠେଇବା। ତାପରେ ଗୋଟେ ପଟ ସାଇଡ଼୍ ଏମିତି ପାଣି ଲଗେଇଦେବା। ପାଣି ଲଗାଇବା ଦ୍ୱାରା ଆମର ଆଉ ଗୋଟେ ଯେତେବେଳେ ପରତରେ ଆମେ ଲଗେଇବା, ତ ତାହେଲେ ସେ ଭଲକି ଚିପକି ଯିବେ। ନହେଲେ ଯଦି ଆମେ ତେଲରେ ଛାଣିବା, ତାହେଲେ ସେ ବାହାରି ପଡ଼ିବ। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି। ପାଣି ଲଗାଇବା ଦ୍ୱାରା ସେ ଆପେ ଚିପକି ଯାଉଛି। ଅଳ୍ପ ଟିକେ ହାଲକାରେ ତାକୁ ଏମିତି ପ୍ରେସ୍ କରିଦେବା। ତାପରେ ଯେଉଁ ଫୋଲ୍ଡ କରିଥିବା ପଟଟା ଆମର ଆମ ସାଇଡ଼୍, ମାନେ ନିଜର ସାଇଡ଼୍ ପଟେ ରଖିବା। ତାପରେ ଭିତରେ ଷ୍ଟଫିଂ ଦେବା। ଷ୍ଟଫିଂ ଆମର ଯେତିକି ଆମକୁ ଦରକାର ସେତିକି ଦେବା, କାହିଁକିନା ଅଧିକା ଷ୍ଟଫିଂ ଦେବା ଦ୍ୱାରା ମଧ୍ୟ ଆମର ଫିଟିଯିବ। ସେଥିପାଇଁ ଦେଖନ୍ତୁ କେତେ ସାଇଜ୍ର, ଉପରକୁ ଆମର ହାଫ୍ ଇଞ୍ଚର ଆଉ ଟିକେ ବାକି ଥିବ, ତାକୁ ଦେଖିକି ଆମେ ଏମିତି ଷ୍ଟଫିଂ ଦେଇକି ଟିକେ ପ୍ରେସ୍ କରିଦେବା। ତାପରେ ଏଇଠି ମଧ୍ୟ ଆଉ ଟିକେ ପାଣି ଲଗେଇଦେବା। ଭଲକି ପାଣି ଲଗାଇବା। ତାପରେ ଏଇଠୁ ଫୋଲ୍ଡ କରିକି ତାକୁ ଏମିତି ପ୍ରେସ୍ କରିଦେବା ଦୁଇ ପଟ ସାଇଡ଼୍। ଏଇଠି ଭଲକି ପ୍ରେସ୍ କରିଦେବା, କାହିଁକିନା ପ୍ରେସ୍ କରିବା ଦ୍ୱାରା ଆମର ଏଇଠି ବିଲକୁଲ ବି ଖୋଲିବନି। ଯଦି ଆମର ଏଇଠି ପ୍ରେସ୍ଟା ଭଲକି ନ ହେଇଥିବ, ତାହେଲେ ପୁରା ଭିତରେ ଅଏଲ୍ ପଶିକି ସେ ପୁରା ବାହାରକୁ ସବୁ ଷ୍ଟଫିଂ ଗୁଡ଼ା ବାହାରି ଆସିବ, ତ ଆମର ତେଲ ବି ଖରାପ କରିବ। ଏମିତି ତଳପଟ ସାଇଡ଼୍ଟା ଟିକେ ପ୍ରେସ୍ କରିବା ଦ୍ୱାରା ଆମର ଇଏ ଏମିତି ବସିକି ରହିବ। ଦେଖନ୍ତୁ, ମୁଁ କେମିତି ସେପ୍ ଦେଉଛି। ପଛପଟ ମଧ୍ୟ ଏମିତି ଫୋଲ୍ଡ ଦେବା ଦ୍ୱାରା ପଛପଟ ମଧ୍ୟ ବହୁତ ବଢ଼ିଆ ଭାବରେ ସେପ୍ଟା ଆସିଥାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ନେଇକି ଦେଖାଉଛି। ସେମ୍ ପ୍ରୋସେସ୍ରେ ତାକୁ ଏମିତି ମୁଁ ଆଉ ଗୋଟେ ପଟ ସାଇଡ଼୍ରେ ଏମିତି ପାଣି ଦେଉଛି। ଦେଖନ୍ତୁ, ଏମିତି ତାକୁ ଗୋଟେ ଫୋଲ୍ଡ କରିକି ତାପରେ ପାଣି ଲଗେଇକି ତାପରେ ଏଇ ଯେଉଁ ପରସ୍ତଟାକୁ ଏମିତି ତାକୁ ନେଇକି ପ୍ରେସ୍ କରିଦେବେ। ଏଇଟା ମଧ୍ୟ ବହୁତ ବଢ଼ିଆ ଭାବରେ ଇଜି ପ୍ରୋସେସ୍। ସମସ୍ତଙ୍କର ଚିନ୍ତା ଥାଏ କି କେମିତି ଫୋଲ୍ଡଟା ହେବ। ଦେଖନ୍ତୁ, ପୁରା ଇଜି ପ୍ରୋସେସ୍ରେ ମୁଁ ଏଇଠି ଦେଖେଇଛି। ଏମିତି ଅଳ୍ପ ଟିକେ ପ୍ରେସ୍ କରିଦେବା। ତାପରେ ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ପାଣି ଲଗେଇଦେବା ଏପଟେ। ତାପରେ ଏମିତି ଦେଖନ୍ତୁ, ମିଡ଼ିଲରେ ଆକୁ ପ୍ରେସ୍ କରିଦେବା, ଫୋଲ୍ଡ କରିକି ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ରେଡ଼ି ହେଇଗଲା।
ଏମିତି ସବୁତକ ସିଙ୍ଗଡ଼ାକୁ ବନେଇକି ରେଡ଼ି କରିନେବା। ସବୁତକ ବନେଇକି ରେଡ଼ି କଲା ପରେ ତେଲକୁ ଗରମ କରିବା। ଏଠି ତେଲକୁ ମିଡ଼ିୟମ୍ ଆଞ୍ଚରେ ହିଁ ଗରମ କରିବା, କାହିଁକିନା ହାଇ ଫ୍ଲେମ୍ରେ ଗରମ କରିବାନି। ସିଙ୍ଗଡ଼ା ଆମର ବହୁତ ଲୋ ଫ୍ଲେମ୍ରେ ହିଁ ଏଠି ଛାଣିବା। ଯଦି ଅଧିକ ହାଇ ଫ୍ଲେମ୍ରେ ଦେଇଦେବା, ତାହେଲେ ଉପରଟା କ୍ରିସ୍ପି ହେଇଯିବ, ଭିତରେ ପୁରା ନରମ ହେଇଯିବ। ଦେଖନ୍ତୁ, ତେଲ ମୁଁ ଏଠି କେତେ ଗରମ, ମାନେ ବିଲକୁଲ ବି ଗରମ ହେଇନି, ଅଳ୍ପ ଟିକେ ଗରମ ହେଇଛି। ତାପରେ ଏଠି ସିଙ୍ଗଡ଼ାକୁ ମୁଁ ଦେଇଛି। ଏମିତି ଫ୍ଲେମ୍ରେ ଦେବା ଦ୍ୱାରା ଆମର ଉପର ଆଉ ଭିତର ଦୁଇ ପଟ ସାଇଡ଼୍ ପୁରା କ୍ରିସ୍ପି ହେଇକି ଆମର ସିଙ୍ଗଡ଼ା ବନେଇକି ରେଡ଼ି ହେଇଯିବ। ସିଙ୍ଗଡ଼ା ଯେତେବେଳେ ଆମେ ପ୍ରଥମେ ପ୍ରଥମେ ଦେବା, ତ ବିଲକୁଲ ବି ତା ଭିତରେ ଆମର ଛଣି ମାରିବାନି, କାହିଁକି ନା ଆମର ସିଙ୍ଗଡ଼ା ଫାଟିଯିବ। ସେଥିପାଇଁ ସିଏ ମାନେ ଉପରକୁ ଉଠି ଆସିଲା ପରେ ହିଁ ଆକୁ ଓଲଟେଇବା। ଦେଖନ୍ତୁ, ମୁଁ ପୁରା ପ୍ରୋସେସ୍ର ପୁରା ଦେଖାଉଛି। ତାପରେ ସିଙ୍ଗଡ଼ା ଯେତେବେଳେ ଆମର ଉପରକୁ ଭାସି ଆସିବ, ତାହେଲେ ଆମର ଫ୍ଲେମ୍କୁ ଟିକେ ମାନେ ହାଇ କରିବା, କିନ୍ତୁ ଫୁଲ୍ ହାଇ ଫ୍ଲେମ୍ରେ ବିଲକୁଲ ବି ସିଙ୍ଗଡ଼ାକୁ ଛାଣିବାନି। ଏବେ ଦେଖନ୍ତୁ, ସିଙ୍ଗଡ଼ା ପୁରା କ୍ରିସ୍ପି ଆଉ ବ୍ରାଉନ୍ କଲର୍ ମଧ୍ୟ ପଳେଇ ଆସିଲାଣି। ତ ଏ ଷ୍ଟେଜ୍ରେ ଆମେ କାଢ଼ି ନେବା ସବୁତକ ସିଙ୍ଗଡ଼ାକୁ। ପୁଣି ତେଲକୁ ଗରମ ମାନେ ଲୋ କରିଦେବା। ଏବେ ଏଇଠି ଦେଖନ୍ତୁ, ତେଲ ଅଳ୍ପ ଟିକେ ଗରମ ଅଛି ତ, କିନ୍ତୁ ଆଠୁ ଆଉ ଟିକେ କମ୍ ଗରମ ଆମକୁ ଦରକାର, ଯେହେତୁ ପ୍ରଥମ ଥର ଛାଣିଥିଲେ। ତାପରେ ଏଇଠି ତେଲ ଗରମ ହେଇଯାଇଛି। ତାପରେ ପୁରା ମୁଁ ଫ୍ଲେମ୍କୁ ଲୋରେ ହିଁ ରଖିଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଇଏ ମଧ୍ୟ ହେଇଗଲାଣି। ସିଙ୍ଗଡ଼ା ଛାଣିବା ପ୍ରୋସେସଟା ଟିକେ ଲେଟ୍ ହେବ, କିନ୍ତୁ ଯଦି ଲୋ ଫ୍ଲେମ୍ରେ ଛାଣିବେ ତ ବହୁତ ବଢ଼ିଆ ଭାବରେ କ୍ରିସ୍ପି ସିଙ୍ଗଡ଼ା ବନିକି ରେଡ଼ି ହେଇଯିବ, ପୁରା ବଜାର ଭଳି। ଦେଖନ୍ତୁ, ମୁଁ ଏବେ ସବୁତକ ସିଙ୍ଗଡ଼ାକୁ ମୁଁ ଏଠି ଛାଣିକି ରେଡ଼ି କରିଦେଲିଣି। କେତେ ସୁନ୍ଦର ଭାବରେ ସିଙ୍ଗଡ଼ା ଗୁଡ଼ାକ ପ୍ରସ୍ତୁତ ହେଇଗଲା। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଏବେ ଗୋଟେ ସର୍ଭିଂ ଟ୍ରେରେ ସବୁତକ ସିଙ୍ଗଡ଼ାକୁ ଦେଇଦେବା। ସିଙ୍ଗଡ଼ା ସାଙ୍ଗରେ ଆପଣମାନେ ଗ୍ରୀନ୍ ଚଟଣି ମଧ୍ୟ ବନେଇ ପାରିବେ, ନହେଲେ ତ ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଏଇଠି ମୁଁ ମାୟୋନିଜ୍ ଆଉ ଚିଲି ସସ୍କୁ ଦେଇଦେଇଛି। ଆପଣମାନେ ଯଦି ଗ୍ରୀନ୍ ଚଟଣି ବନେଇବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.